ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ବଡ଼ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଜଣେଇବି ଯେଉଁଥିରେ ବାହାରିଛି ସିଭିଲ୍ କନେଷ୍ଟବଳ ପାଇଁ ଭେକେନ୍ସି। ଆଉ ଏଥିରେ କେତୋଟି ଭେକେନ୍ସି ରହିଛି? 1722ଟି, 1722ଟି ଭେକେନ୍ସି ରହିଛି ଟୋଟାଲ୍, ଯେଉଁଥିରେ କି ସମସ୍ତ ଓଡ଼ିଶାବାସୀ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ମହିଳା ପୁରୁଷ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ ଏହି ପୋଷ୍ଟ ପାଇଁ +2 ଦରକାର। +2 କ୍ୱାଲିଫିକେସନ୍ ହେଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ତା ସହିତ ତାର ଇକ୍ୱିଭାଲେଣ୍ଟ ଯେମିତି ରହିଛି ITI, ତାପରେ ଡିପ୍ଲୋମା ରହିଛି, ତ ସେମାନେ ବି ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆଉ କ'ଣ କ'ଣ ଜିନିଷ ରହିଛି ଏଥିରେ, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ସେଥିପାଇଁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ସେଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି। ତ ଏଥିରେ ଦେଖନ୍ତୁ, ଉପରେ ଲେଖା ଅଛି "Advertisement for recruitment of civil constable, male and female, in 35 district or establishment." କିଛି ଡିଷ୍ଟ୍ରିକ୍ଟ ରହିଛି, ତା ସହିତ କିଛି ପ୍ଲେସ୍ ବି ରହିଛି, ବଡ଼ ବଡ଼ ଯେମିତିକା ସିଟି ରହିଛି, ତ ସେଥିରେ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 1722ଟି, ମାନେ 1722ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ତାପରେ ମୁଁ ଆପଣଙ୍କୁ କହିବି କେଉଁ କ୍ୟାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, କେଉଁ ଡିଷ୍ଟ୍ରିକ୍ଟ କେତେ ସବୁ ଭ୍ୟାକେନ୍ସି ରହିଛି। ଏ ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ ହେଇଗଲା ଅନୁଗୁଳ। ଅନୁଗୁଳ ଏହି ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଦେଖନ୍ତୁ, UR ମାନଙ୍କ ପାଇଁ, ଯେଉଁଟା ମେନ୍ ଆଉ ଓମେନ୍ ତାଙ୍କ ପାଇଁ ରହିଛି। ଦେଖନ୍ତୁ, ମେନ୍ ପାଇଁ ସାତଟି, ଓମେନ୍ ପାଇଁ ଚାରୋଟି। ତାପରେ SEBC ମାନଙ୍କ ପାଇଁ ରହିଛି, ଏଥିରେ ଦେଖିପାରୁଥିବେ, ଯେଉଁଥିରେ ମେନ୍ ପାଇଁ ଅଛି ଗୋଟେ, ଓମେନ୍ ପାଇଁ ଗୋଟେ। ତାପରେ SC ମାନଙ୍କ ପାଇଁ ରହିଛି, ଦେଖନ୍ତୁ, ମେନ୍ରେ ଦୁଇଟି ଆଉ ଓମେନ୍ରେ ଗୋଟେ। ତାପରେ ପୁଣି ST ମାନଙ୍କ ପାଇଁ ରହିଛି, ଦେଖନ୍ତୁ, ମେନ୍ରେ ତିନୋଟି ଆଉ ଓମେନ୍ ପାଇଁ ଦୁଇଟି। ତାପରେ ଟୋଟାଲ୍ ଦେଖନ୍ତୁ 21ଟି। ତ ଏମିତି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ବି ତାହା ସେଇ ସିଧାକୁ ଦେଖିନିଅନ୍ତୁ, କେଉଁ କାଟାଗୋରୀ ଯେ ଆପଣଙ୍କର ସେଟାକୁ ଦେଖନ୍ତୁ। ତ ତାପରେ ଆପଣମାନେ ଜାଣିପାରିବେ ସବୁ ଡିଟେଲ୍ସ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ପକାଇବା ପାଇଁ, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଭ୍ୟାକେନ୍ସି ରହିଛି, ତ ତାହେଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏମିତି ନୁହେଁ କି ନିଜ ନିଜ ଡିଷ୍ଟ୍ରିକ୍ଟରେ ଓନ୍ଲି ପକାଇ ପାରିବେ, ସେମିତି କିଛି ନୁହେଁ। ଆପଣ ଯଦି ଚାହୁଁଛନ୍ତି କଟକର ଲୋକ, ଆପଣ ମନେ କରନ୍ତୁ ଆପଣ କଟକର ଲୋକ, ତ ଆପଣ ଚାହୁଁଛନ୍ତି କେଉଁଠି ଗଞ୍ଜାମରେ ପକାଇବା ପାଇଁ, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନିଜ ନିଜ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, କେତେ ସବୁ ପୋଷ୍ଟ ରହିଛି। ତ ଏ ଦେଖନ୍ତୁ, ଟୋଟାଲ୍ ରହିଗଲା। ଟୋଟାଲ୍ ଏଥିରେ କେତୋଟି ରହିଛି ଦେଖନ୍ତୁ, 1722। ତାପରେ ରହିଛି ଦେଖନ୍ତୁ, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ? ତ ଦେଖନ୍ତୁ, 2/7/2018 10ଟା ବେଳୁ ଷ୍ଟାର୍ଟ ହେଇଯିବ ଆପ୍ଲାଏ। ତ ଏଟାକୁ ଆପଣଙ୍କୁ କେଉଁଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ? ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଅନଲାଇନ୍ ସିଷ୍ଟମ୍ ନାହିଁ। ବଟ୍ ଯେତେବେଳେ ଆପଣମାନେ ଡାଉନଲୋଡ଼ କରିବେ ଆପଣଙ୍କ ଫର୍ମକୁ, ସେଟାକୁ ଅନଲାଇନ୍ରେ ଡାଉନଲୋଡ଼ କରିବେ। ମୁଁ ସେ କଥା ଡିଟେଲ୍ସ କହିବି, ଟିକେ ଖାଲି ଅପେକ୍ଷା କରନ୍ତୁ। ତ ଷ୍ଟାର୍ଟ ହେଇଯିବ 2/7/18ରୁ ଆଉ ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 26/7/2018 ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ରହିଛି। ଦେଖନ୍ତୁ, ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। କେଉଁଥିରେ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ନିଜ ଡିଷ୍ଟ୍ରିକ୍ଟରେ ଯେକୌଣସି ଜାଗାରେ ଯଦି ଏଇ ଅଫିସ୍ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ତ ଏହାକୁ ଆପଣଙ୍କୁ ଆପଣଙ୍କ ନିଜ ନାମକୁ ମାନେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣମାନେ SC କିମ୍ବା ST ଆଉ ଆପଣ କ'ଣ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ମାନେ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଭୁବନେଶ୍ୱର ରହିଛି special employment exchange office, ତ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ଭୁବନେଶ୍ୱରରେ ନିଜ ନାମକୁ ସେଥିରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ମୁଁ ଏଇଟା କେଉଁମାନଙ୍କୁ କହିଲି? ଯେଉଁମାନେ SC, ST ଆଉ ନିଜ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟରେ ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏଇ ରୁଲ୍ଟି ରହିଛି। ତାପରେ ଅଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର, ଯେଉଁଟାକି 1/1/2018 ସୁଦ୍ଧା ଆପଣଙ୍କର 18ରୁ 23 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତାଠୁ ଯଦି ଆପଣଙ୍କର ଅଧିକ ହେଇଛି କିମ୍ବା ତାଠୁ କମ୍ ହେଇଛି, ତ ତାହେଲେ ଆପଣ ଏହା ପାଇଁ ଏଲିଜିବୁଲ୍ ନୁହନ୍ତି। ତାପରେ ହେଉଛି ଦେଖନ୍ତୁ, ଯେଉଁମାନେ କିଏ କିଏ SC, ST ଆଉ SEBC, ଏମାନଙ୍କ ପାଇଁ ପୁରା 5 ବର୍ଷ ରିଲାକ୍ସେସନ୍ ରହିଛି। SEBC ମାନେ ବି OBC, ଠିକ୍ ଅଛି। ତ ଜେନେରାଲ ମାନଙ୍କ ପାଇଁ କିଛି ବି ରିଲାକ୍ସେସନ୍ ନାହିଁ। ତ ଆପଣ ଯଦି ଏଇ ତିନୋଟି କ୍ୟାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତାପରେ ଅଛି କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ କିମ୍ବା ଇକ୍ୱିଭାଲେଣ୍ଟ ହେଇଥିବେ, ମାନେ ITI କିମ୍ବା ଆପଣଙ୍କର ଡିପ୍ଲୋମା ହେଇଥିବ, ତ ତାହେଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ME standard, ମାନେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପଢ଼ି ଆସୁଥିବେ, ମାନେ ଆପଣ MIL subject ରହିଥିବ, ଓଡ଼ିଆ MIL subject ରହିଥିବ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ଆଉ କିଛି ରହିଛି କି ତାର ଏଲିଜିବିଲିଟି କ୍ରାଇଟେରିଆ? ତ କ୍ୟାଣ୍ଡିଡେଟ୍ ଭଲ ହେଇଥିବା ଦରକାର, କ୍ୟାରେକ୍ଟର ଭଲ ରହିଥିବା ଦରକାର। ତାପରେ ଯଦି ଆପଣମାନେ ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି, ତ ତାହେଲେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଗୋଟେ ସ୍ତ୍ରୀ ରହିଥିବା ଦରକାର, ଗୋଟେରୁ ଅଧିକ ରହିନଥିବା ଦରକାର। ତାପରେ ରହିଛି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇନଥିବା ଦରକାର, ମାନେ ଆପଣଙ୍କ ଫିଜିକାଲି ଫିଟ୍ ହେଇଥିବା ଦରକାର।
ତାପରେ ଅଛି ଫିଜିକାଲ୍ ମେଜରମେଣ୍ଟ। ଏଥିରେ ରହିଛି ଦେଖନ୍ତୁ କ୍ୟାଟାଗୋରୀ, ତାପରେ ଏଥିରେ ମେନ୍, ଏଥିରେ ଓମେନ୍। ପ୍ରଥମେ ରହିଛି UR ଆଉ SEBC ମାନଙ୍କ ପାଇଁ। ହାଇଟ୍ ଦେଖନ୍ତୁ ଆପଣଙ୍କର 168 ସେଣ୍ଟିମିଟର ହେଇଥିବା ଦରକାର। ୟାଠୁ ଅଧିକ ହେଇଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି ୱେଟ୍ ଆପଣଙ୍କର 55 କେଜିରୁ କମ୍ ହେଇନଥିବା ଦରକାର। ତାପରେ ରହିଛି ଦେଖନ୍ତୁ, ଏଇଟା ମୁଁ କହୁଛି ଆପଣମାନଙ୍କୁ ମେନ୍ ମାନଙ୍କ ପାଇଁ। ତାପରେ ରହିଛି ମେନ୍, ତ ଚେଷ୍ଟ କେତେ ହେଇଥିବା ଦରକାର, ଯେଉଁଟାକି ଅନଏକ୍ସପାଣ୍ଡେଡ଼, ଯେଉଁଟାକି 79 ସେଣ୍ଟିମିଟର ହେଇଥିବା ଦରକାର। ତାପରେ ରହିଛି ଏକ୍ସପାଣ୍ଡେଡ଼, ଯେଉଁଟାକି 84 ସେଣ୍ଟିମିଟର ହେଇଥିବା ଦରକାର। ତାପରେ ରହିଛି ଓମେନ୍, ଯେଉଁମାନେ ଜେନେରାଲ ଆଉ SEBC, ସେଇ ଓମେନ୍ମାନଙ୍କ ପାଇଁ କେତେ ରହିଥିବା ଦରକାର? ଏଥିରେ ହାଇଟ୍ ରହିଛି 158 ସେଣ୍ଟିମିଟର, ୱେଟ୍ ରହିଛି 47.5 kg। ତ ତାପରେ ରହିଛି SC ST ମାନଙ୍କ ପାଇଁ। ଦେଖନ୍ତୁ ମେନ୍ ତାଙ୍କମାନଙ୍କ ପାଇଁ କେତେ ହେଇଥିବା ଦରକାର, ଯେଉଁଟାକି ହାଇଟ୍ 163 ଯଦି ମିନିମମ୍ ହେଇଥିବ ବି ଏହାକୁ ଆପ୍ଲାଏ କରିପାରିବେ। ତାପରେ ୱେଟ୍ ମିନିମମ୍ 50 କେଜି ହେଇଥିବା ଦରକାର। ତାପରେ ଅଛି ଚେଷ୍ଟ ଅନଏକ୍ସପାଣ୍ଡେଡ଼, ଯେଉଁଟା 76 ସେଣ୍ଟିମିଟର, ଆଉ ଏକ୍ସପାଣ୍ଡେଡ଼ ଯେଉଁଟାକି 81 ସେଣ୍ଟିମିଟର। ଆଉ ଓମେନ୍ ମାନଙ୍କ ପାଇଁ, SC ST ମାନଙ୍କ ଯେଉଁ ରହିଛନ୍ତି ଓମେନ୍, ତାଙ୍କର ହାଇଟ୍ କେତେ ହେଇଥିବା ଦରକାର? ଯେଉଁ ମିନିମମ୍ଟା 153 ସେଣ୍ଟିମିଟର, ଆଉ ୱେଟ୍ ମିନିମମ୍ଟା 45 kg ହେଇଥିଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ତାପରେ ଅଛି ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ। ଦେଖନ୍ତୁ, ଆପଣଙ୍କ ପାଇଁ କିଛି ଟେଷ୍ଟ ହେବ ଆଉ ଏଥିରେ 120 ମାର୍କ ରହିଛି ଟୋଟାଲ୍। ତ ପ୍ରଥମେ ଦେଖିନେବା କେଉଁ ଟେଷ୍ଟଟି ହେବ। Physical measurement and physical efficiency test ହେବ ଆପଣମାନଙ୍କ ପାଇଁ, ଯେଉଁଟା ରହିଛି ପ୍ରଥମରେ ଫିଜିକାଲ୍ ମେଜରମେଣ୍ଟ ହାଇଟ୍ ପାଇଁ ହେବ 20 ମାର୍କ। ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି 35 ମାର୍କର ହେବ। ଏଥିରେ ଟୋଟାଲ୍ 55 ବା 55 ମାର୍କର ହେବ। ତାପରେ ରହିଛି ଦେଖନ୍ତୁ 2 ନମ୍ବର, ଏଥିରେ କ'ଣ ରହୁଛି? ଡ୍ରାଇଭିଂ ଟେଷ୍ଟ। ମାନେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ଆଉ ଆପଣମାନେ ଡକୁମେଣ୍ଟସ୍ ଆଟାଚ୍ କରିବା ପାଇଁ, ଆଟାଚ୍ କରିକି ଦେବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ? ଯେଉଁଟାକି ଡ୍ରାଇଭିଂ ଟେଷ୍ଟ ତ ହେବ, ଯଦି ଆପଣ ସେଥିରେ ଭଲ ଡ୍ରାଇଭ୍ କଲେ ସେଥିରେ ଆପଣଙ୍କୁ 5 ମାର୍କ ମିଳିବ। ବଟ୍ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ ବି ଏହାକୁ ଆପ୍ଲାଏ କରିବେ, ବଟ୍ ତାଙ୍କୁ ଏହି 5 ମାର୍କ ମିଳିବ ନାହିଁ। ତାପରେ ରହିଛି ଦେଖନ୍ତୁ 3 ନମ୍ବର, ଯେଉଁଟାକି ଏଜୁକେସନାଲ୍ ଆଚିଭମେଣ୍ଟ। ତ ଏଇଟା ବି ମୁଁ ଆପଣଙ୍କୁ କହିବି, ଯେଉଁଥିରେ 5 ମାର୍କ ରହିଛି। ଅଧିକ ମାର୍କ ଯଦି ରଖିଥିବେ ଆପଣ ଏଜୁକେସନାଲ୍ ଆଚିଭମେଣ୍ଟରେ ବା +2ରେ, ତ ତାହେଲେ ଆପଣଙ୍କୁ କିଛି ମାର୍କ ଦିଆଯିବ, 5 ମାର୍କ। ତାପରେ ରହିଛି ଦେଖନ୍ତୁ ସ୍ପୋର୍ଟସ୍ ଆଚିଭମେଣ୍ଟ। ଏଥିରେ ଦେଖନ୍ତୁ 15 ମାର୍କ ରହିଛି। ଯଦି ଆପଣ କିଛି ମେଡ଼ାଲ କିମ୍ବା ଆପଣ ଯଦି କିଛି ସାର୍ଟିଫିକେଟ୍ ପାଇଛନ୍ତି କୌଣସି ସ୍ପୋର୍ଟସରେ, ତ ତାହେଲେ ଆପଣଙ୍କୁ ମାର୍କ କିଛି ଦିଆଯିବ। ବଟ୍ ଯଦି ଆପଣ କିଛି ବି ପାଇନାହାନ୍ତି, ତାହେଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ଏଇ 15 ମାର୍କ ସେଟା ମିଳିବ ନାହିଁ। ତାପରେ ରହିଛି ଦେଖନ୍ତୁ 5 number National Cadet Corps certificate, ଯେଉଁଟା NCC। NCC ଯଦି ଆପଣ ସାର୍ଟିଫିକେଟ୍ ରହିଥିବ, ତାହେଲେ ଆପଣଙ୍କୁ 5ରୁ କିଛି ଦେବେ ମାର୍କ। ତାପରେ ରହିଛି ଦେଖନ୍ତୁ, ଯଦି ବି ନାହିଁ NCC, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ ରିଟିନ୍ ଟେଷ୍ଟ ଆପଣମାନଙ୍କ ପାଇଁ ହେବ କମ୍ପଲସରି। ତ ଏଥିରେ ଦେଖନ୍ତୁ 35 ମାର୍କ ରହିଛି। ତାପରେ ଦେଖନ୍ତୁ ଟୋଟାଲ୍ ହେଇଗଲା 120 ମାର୍କ। ତାପରେ ଅଛି ଏକ୍ଜାମିନେସନ୍ ଫି। ଦେଖନ୍ତୁ, SC ST ପିଲାମାନଙ୍କ ପାଇଁ କିଛି ଦେବା ପାଇଁ ପଡ଼ିବନି, ବଟ୍ ଯେତିକି ସବୁ ରହିଲେ ଅଦର କାଷ୍ଟ, ତାଙ୍କୁ 150 ଟଙ୍କାରେ ଗୋଟେ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ବ୍ୟାଙ୍କ ଡ୍ରାଫ୍ଟ ନହେଲେ ପୋଷ୍ଟାଲ୍ ଅର୍ଡ଼ର କରିପାରିବେ। ତ ତାପରେ ସେ ଡ୍ରାଫ୍ଟରେ ଆପଣ କେଉଁ ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ, ଏଇ ଦେଖନ୍ତୁ ଏଇ ଆଡ୍ରେସ୍ ଏଇଗୁଡ଼ିକ ସବୁ ରହିଛି। ମୁଁ ଆପଣଙ୍କୁ ଦେଖାଇଦେବି କେଉଁ କେଉଁ ସବୁ ଆଡ୍ରେସ୍ ରହିଛି କେଉଁ ଡିଷ୍ଟ୍ରିକ୍ଟ ପାଇଁ। ତ ଫ୍ରେଣ୍ଡସ୍, ତାପରେ ଯେଉଁ ଟେଷ୍ଟ ହେବ ଆପଣଙ୍କ ପାଇଁ କିଛି ରହିଛି, 120 ମାର୍କର ଟେଷ୍ଟ ହେବ। ତ ଏଥିରେ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ସିଧାରେ ଆପଣ ଦେଖିପାରିବେ। ତ ସେଇ ଆଡ୍ରେସ୍ରେ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ ଯେବେ ତା'ର ଅଛି ଏକ୍ଜାମ୍। ତ ନିଜେ ନିଜେ ଦେଖିନିଅନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ସବୁ ରହିଛି ତା'ର ଠିକଣା ଗୁଡ଼ିକ, ସେଇ ଜାଗାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏକ୍ଜାମ୍। ତାର ଏକ୍ଜାମ୍ ଡେଟ୍ କେବେ ରହୁଛି ଦେଖନ୍ତୁ, 6/8/2018 ରହିଛି ତାର ଏକ୍ଜାମ୍ ଡେଟ୍, ଯେଉଁଟାକି 7ଟା AM ବେଳକୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ ସେଇ ଏକ୍ଜାମ୍ ସେଣ୍ଟରରେ। ତ ଫ୍ରେଣ୍ଡସ୍, ତାପରେ ହେଉଛି ଏକ୍ଜାମିନେସନ୍ ଫି। ଯଦି ଆପଣମାନେ ଦେଖନ୍ତୁ SC ST ଭିତରେ ଯାଉଛନ୍ତି, ତ ଆପଣଙ୍କୁ ଟୋଟାଲ୍ କିଛି ଦେବା ପାଇଁ ପଡ଼ିବନି। ବଟ୍ ଅଦର କାଷ୍ଟ ଏମାନଙ୍କୁ 150 ଟଙ୍କାର ଗୋଟେ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଡ୍ରାଫ୍ଟ କରିଦିଅନ୍ତୁ, ନହେଲେ ପୋଷ୍ଟାଲ୍ ଅର୍ଡ଼ର କରିଦିଅନ୍ତୁ। ତ ତାହାକୁ ଦେଖନ୍ତୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ତ ଏଇ ଆଡ୍ରେସ୍ରେ ଦେବେ, ଠିକ୍ ଅଛି। ତ ପେବୁଲ୍ ଏଇସବୁ ଆଡ୍ରେସ୍ରେ ଦେବେ। ମାନେ ଯଦି ଆପଣ ଚାହୁଁଛନ୍ତି ଅନୁଗୁଳରୁ ଆପ୍ଲାଏ କରିବା ପାଇଁ, ତ ଆପଣଙ୍କୁ ପେବୁଲ୍ ଇନ୍ ଫେଭର୍ ଅଫ୍ ଏଇ ଜାଗା, ଏଇ ପ୍ଲେସ୍ଟି ହିଁ ଲେଖନ୍ତୁ। ଯଦି ଆପଣ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଦେଖିପାରୁଥିବେ ସବୁ ତା'ର ରହିଛି, ମାନେ ଆଡ୍ରେସ୍ ଗୁଡ଼ିକ ରହିଛି, ତ ସେଗୁଡ଼ିକ ସବୁ ଦେଖିଦିଅନ୍ତୁ। ତାପରେ ଅଛି how to apply, କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଗୋଟେ ଫର୍ମ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏହି ତିନିଟା ୱେବସାଇଟ୍ରୁ ଯେକୌଣସି ୱେବସାଇଟ୍ରୁ ଗୋଟେ ଡାଉନଲୋଡ଼ କରିପାରିବେ। ତ ସେଥିରେ ତାପରେ ପୁଣି ଗୋଟେ 50 ଟଙ୍କା ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେ ଡ୍ରାଫ୍ଟଟି କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ରହିଛି ସେଗୁଡ଼ା ଆଟାଚ୍ କରିବେ ସେହି ଫର୍ମରେ। ତ ତାପରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ଦେଇପାରିବେ, ନହେଲେ ତାର ଆଡ୍ରେସ୍ ରହିଛି ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଯାଇକି ଦେବା ପାଇଁ ପଡ଼ିବ, କିମ୍ବା ପୋଷ୍ଟ ବି ଆପଣ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ବି ଆପଣ ଏହାକୁ ଦେଇପାରିବେ। ତ ଆଡ୍ରେସ୍ ଗୁଡ଼ିକ ଦେଖି ନିଅନ୍ତୁ, କେଉଁ କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଆଡ୍ରେସ୍ ରହିଛି।
ତାପରେ କ୍ୱେଶ୍ଚନ୍ ଆସୁଛି କି କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, HSC certificate ଆପଣଙ୍କର ଦରକାର ଗୋଟେ। ତ ତାପରେ ମାନେ ଫର୍ ଏଜ୍ ପ୍ରୁଫ୍। ତାପରେ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି +2ର କିମ୍ବା ତାର ଇକ୍ୱିଭାଲେଣ୍ଟ, ଯେଉଁଟାକି ଡିପ୍ଲୋମା କିମ୍ବା ITI ଦରକାର। ତାପରେ ରହିଛି ମାର୍କସିଟ୍ +2ର ଦରକାର, ଜେରକ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ SEBC କିମ୍ବା ST, SC ହେଇଥିବେ, ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦରକାର। ରହିଛି ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତ ତାର ସାର୍ଟିଫିକେଟ୍ ଦରକାର। ତ ଅଲରେଡ଼ି ମୁଁ କହିସାରିଛି କେମିତି ଆପଣମାନେ ନିଜ ନିଜ ନାମକୁ ପଞ୍ଜୀକରଣ କରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ, ତ ତାର ସାର୍ଟିଫିକେଟ୍ ଦରକାର। ତାପରେ ଅଛି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଥିବ ଆପଣ ଦେଇପାରିବେ। ତାପରେ NCC certificate ଥିଲେ ଦିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଥିଲେ ତାର ଜେରକ୍ସ ଦିଅନ୍ତୁ। ତାପରେ ଅଛି ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ତ ତାର ଦେଇଦିଅନ୍ତୁ ସେଇଟା। ତାପରେ ଅଛି three colour passport size photograph, ତ ତିନୋଟି ଫଟୋ କଲର୍ ସାଇଜ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଫଟୋ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ ହେଇକି ରହିଥିବ, ମାନେ ପଛ ସାଇଡ଼୍ରେ, ତ ସେଗୁଡ଼ିକ ସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଫିଜିକାଲ୍ ମେଜରମେଣ୍ଟ କେମିତି କ'ଣ ସବୁ ରହିଛି, କେତେ ହାଇଟ୍ ରହିଥିଲେ କେତେ ମାର୍କ ମିଳିବ। ତ ସେ ଭିଡ଼ିଓଟିକୁ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଜି ହିଁ ଅପଲୋଡ଼ କରିକି ଜଣାଇଦେବି। କିମ୍ବା ରନିଂ କେମିତି କ'ଣ ରହିଛି, କେତେ ରନ୍ କଲେ କିମ୍ବା କେତେ ହାଇ ଜମ୍ପ କଲେ ଆପଣଙ୍କୁ କେତେ ମାର୍କ ମିଳିବ। ତାପରେ ସୁଇମିଂ ବି ରହିଛି, ତାପରେ ବହୁତ କିଛି ରହିଛି, ବର୍ଡ଼ର ଜମ୍ପ ବି ରହିଛି। ତ ଏଗୁଡ଼ିକ ସବୁ ମେନ୍ ଓମେନ୍ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିଛି, କିମ୍ବା ଆପଣ କେତେ ମାର୍କ ରଖିଥିଲେ କେତେ କ'ଣ ସବୁ ମାର୍କ ପାଇପାରିବେ, ସେଗୁଡ଼ିକ ସବୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ସେଇଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ସିଓର ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯଦି ଆପଣମାନେ ଏଲିଜିବୁଲ୍, ସିଓର ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ, କାହିଁକିନା 1722ଟି ଭ୍ୟାକେନ୍ସି ମାନେ ବହୁତ ବଡ଼ ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ତା ଛଡ଼ା ଯାହା ବି କିଛି ଡାଉଟ୍ ଆଣ୍ଡ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ତ ମୁଁ ନେକ୍ସଟ ଭିଡ଼ିଓରେ ତାହା ଗୁଡ଼ିକୁ ମୁଁ କ୍ଲିୟର କରିଦେବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବା ପାଇଁ, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଥିରେ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ଟେକ୍ ଅପାଲ ଏଡ଼ିସନ୍, ସେଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। And thank you for watching.